କିଏ କଲା ଖେଳ? ଆଉ ଏ ଖେଳ ପରେ ପରେ ଯଦି ଦେଖିବା, ବିଜେଡିରେ ବଡ଼ ଗୋଳମାଳିଆ ସ୍ଥିତି, କାରଣ ବରିଷ୍ଠ ନେତାମାନେ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖୁଛନ୍ତି, ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ପାଇଁ ଦାବି କରୁଛନ୍ତି, ସୋକଜ ନୋଟିସ ଦେବା ପାଇଁ ଦାବି କରୁଛନ୍ତି। ଏବଂ ତା ଭିତରେ ଯଦି ଦେଖିବା, 3 ତାରିଖରୁ ସସ୍ମିତ ପାତ୍ର ଏଭଳି ପୋଷ୍ଟ କଲେଣି ଯେ କୌଣସି ହ୍ୱିପ୍ ଜାରି ହୋଇନି, ବିବେକ ଅନୁସାରେ ଭୋଟ ଦେବେ। 5 ତାରିଖ ହେଲାଣି, କିନ୍ତୁ ବିଜେଡି ସୁପ୍ରିମୋ ଏପର୍ଯ୍ୟନ୍ତ ନୀରବ। ତା ଭିତରେ ଚିଠି ପରେ ଚିଠି, ପ୍ରତିକ୍ରିୟା ପରେ ପ୍ରତିକ୍ରିୟା, ଇଏ ଭିନ୍ନ କିଛି ଇସାରା କରୁଛି କି? ଓଟିଭିର ସିନିୟର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ରାଧାମାଧବ, ଇଏ ବିଜେଡିରେ ବର୍ତ୍ତମାନ ଯାହା ସ୍ଥିତି, ଯେଉଁଭଳି ଭାବରେ ଚିଠି ପରେ ଚିଠି ଏବଂ ପ୍ରଶ୍ନ ପରେ ପ୍ରଶ୍ନ ସସ୍ମିତ ପାତ୍ରଙ୍କୁ କରାଯାଉଛି, କିନ୍ତୁ ନବୀନ ଏକଦମ ନୀରବ, ଇଏ କଣ ଇସାରା କରୁଛି, ଇଙ୍ଗିତ କରୁଛି?
ଦେଖନ୍ତୁ, ଗତକାଲି ପ୍ରଫୁଲ୍ଲ ସାମଲ, ଆଜି ପ୍ରତାପ ଜେନାଙ୍କ ଚିଠି ମୋଟାମୋଟି ଏମିତି କୁହାଯାଇ ପାରିବ ଯେ ଗୋଟେ ପ୍ରକାର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ ନୁହେଁ ତ? କାହିଁକିନା ବୋଧ ହୁଏ କୋଚି ସମୟ ଦେଖିଛେ ବିଜେଡି ଏଭଳି ଭାବେ ଏକ ଡ୍ୟାମେଜ ହବ, ବିଜେଡି ଦି ଫାଳ ହେଲା ଭଳି ଜଳ ଜଳ ସାମ୍ନାକୁ ସ୍ଥିତି ଆସିବ। ଆଜି ପ୍ରତାପ ଜେନାଙ୍କ କଥା କହୁଛନ୍ତି ଯେ ଏ ଭିତରେ ବଡ ଆଶ୍ଚର୍ଯ୍ୟ ହେଲା ଭଳି ଯୋଉ ପୋଷ୍ଟ କଲେ ସସ୍ମିତ ପାତ୍ର 3 ତାରିଖ 5ଟା 59 ମିନିଟରେ ଅପରାହ୍ନରେ, ଯାହାକି ପୁରା ସ୍ଥିତି ଗୋଳମାଳିଆ କରିଦେଇଛି ଏବଂ ଏ ଭିତରେ ଗଭୀର ଷଡ଼ଯନ୍ତ୍ର ଥିବାର ସିଏ ତାଙ୍କର ହୃଦବୋଧ ହୋଇଛି ଏବଂ ଏଇ ନେଇକି ସେ ସୋକଜ ମଗାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅର୍ଥାତ୍ କଡ଼ା ଆକ୍ସନ ନିଆଯାଉ ବୋଲି ସେ କହୁଛନ୍ତି। ଚିଠି ଯାଇ ସଭାପତି ନବୀନ ପଟ୍ଟନାୟକ ପାଖକୁ। ଗତକାଲି ପ୍ରଫୁଲ୍ଲ ସାମଲ ମଧ୍ୟ କିଛି ସେଇଭଳି ଚିଠି ଲେଖିଥିଲେ। କଥା ହେଉଛି ଯେ ଏସବୁ ଭିତରେ ଗତକାଲି ତମାମ ବରିଷ୍ଠ ନେତା ଯାଇକି ଭେଟିଲେ ନବୀନ ନିବାସରେ ସଭାପତି ନବୀନ ପଟ୍ଟନାୟକଙ୍କୁ ଏବଂ ଆଜି ମଧ୍ୟ ପ୍ରତାପ ଜେନା ଚିଠି ଲେଖୁଛନ୍ତି। ଏସବୁ ଭିତରେ ସଭାପତି ନବୀନ ପଟ୍ଟନାୟକ ଚୁପ୍ କାହିଁକି? ସେ ଏକ୍ସରେ ମଧ୍ୟ ପୋଷ୍ଟ କରିପାରିବେ, ପ୍ରେସ୍ ଲିଷ୍ଟ ଜାରି କରିପାରିବେ, ବକ୍ତବ୍ୟ ବିଭିନ୍ନ ପ୍ରକାର ତାଙ୍କ ସାମ୍ନାକୁ ଆସିପାରିବ, ଯାହା ରାଙ୍କ ଆଣ୍ଡ ଫାଇଲ ତମାମ ଦଳର ଯୋଉ ନେତୃବୃନ୍ଦ ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କ ପାଖକୁ ସନ୍ଦେଶ ଯାଇପାରିବ ଏବଂ ପୁରା ଗୋଳମାଳ ସ୍ଥିତିକୁ, ଚିତ୍ରକୁ ସ୍ପଷ୍ଟ କରିପାରିବ। କିନ୍ତୁ ନବୀନ ଚୁପ୍ କାହିଁକି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଏ ପ୍ରକାର ଚିଠି ଲେଖାଯିବ ଏବଂ ପ୍ରତାପ ଜେନା ଯିଏକି ବିଜୁଙ୍କ ଅମଳରୁ ରହିଛନ୍ତି ଜନତା ଦଳ, ତାପରେ ବିଜୁ ଜନତା ଦଳ ସହିତ, ଏବଂ ସିଏ ବର୍ତ୍ତମାନ ଯେହେତୁ ପାର୍ଟିର ନିଶ୍ଚିତ ଭାବରେ ଦାୟିତ୍ୱରେ ରହିଛନ୍ତି, ପୁରା ଯୋଉ ମିଡିଆ କୋର୍ଡିନେସନ ଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, ସିଏ ଚିଠି ଲେଖିବା କିଛି ଇଣ୍ଡିକେଟ ଏହା କରୁଛି କି ବୋଲି କୁହାଯାଇପାରେ। ବଡ଼ ପ୍ରଶ୍ନ ଉଠୁଛି ଯେ ଏକ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ ନୁହେଁ ତ? କୋଉଟା କୋଉଠି ସସ୍ମିତ ପାତ୍ରଙ୍କର ଯାହା ରହିଛି ପୁରା କାର୍ଯ୍ୟଶୈଳୀ ଆମେ ଦେଖିବା, ସସ୍ମିତ ପାତ୍ର ଦଳ ବିରୁଦ୍ଧରେ ଯାଇକି ପୋଷ୍ଟ କରିଛନ୍ତି ଏକ୍ସ ସେଦିନ ବା ଏହା କହିଛନ୍ତି ଯେ ଆମେ ପାର୍ଟି ଲାଇନ ବାହାରକୁ ଯାଇକି ଭୋଟ ଦେବୁ ବୋଲି ସେ ପ୍ରବର୍ତ୍ତାଇଥିବେ ବା ଏଭଳି কোনো ଷଡ଼ଯନ୍ତ୍ର ହେଇଥିବ, ତାହା କୋଉଠି ନା କୋଉଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବା ତାକୁ ବିଶ୍ୱାସଯୋଗ୍ୟ ଏତେଟା ହଉନାହିଁ। କିନ୍ତୁ ଏସବୁ ଉତ୍ତର ସସ୍ମିତ ପାତ୍ର ହିଁ ଦେଇପାରିବେ। ଏଇ ନେଇକି ଆମେ ଗତକାଲି ମଧ୍ୟ, ଆଜି ମଧ୍ୟ ସସ୍ମିତ ପାତ୍ର ଯୋଗାଯୋଗ କରିଥିଲୁ। ସେ ଉଜବେକିସ୍ତାନର ତାସ୍କେଣ୍ଟରେ ବର୍ତ୍ତମାନ ଅଛନ୍ତି। ତାଙ୍କର କହିବା କଥା ଯେ ମୁଁ ଏଇଠି ପାର୍ଲାମେଣ୍ଟ ଡେଲିଗେସନ ଆସିଛି, ଏକ ସଂସଦୀୟ ଡେଲିଗେସନ, ଯେଉଁଥିରେ କି ଭର୍ତ୍ତୃହରି ମହତାବ ବି ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ବି ଅଛନ୍ତି ଏବଂ ଅନ୍ୟ ସାଂସଦମାନେ ମଧ୍ୟ ଅଛନ୍ତି ଭାରତର। ସେ ଉଜବେକିସ୍ତାନରୁ ଭାରତ ଫେରିବା ପରେ ପ୍ରତିକ୍ରିୟା ଦେବେ ବୋଲି ଯାହା ଓଟିଭିକୁ କହିଛନ୍ତି ଏବଂ ସେ ମଧ୍ୟ ଅବଗତ ଅଛନ୍ତି ଏସବୁ ଘଟଣାକ୍ରମ ନେଇକି।
ରାଧାମାଧବ, ଆଉ ଏକ ବଡ଼ ପ୍ରଶ୍ନ, ଯେମିତି ପ୍ରତାପ ଜେନା ବି କହିଲେ ଯେ କେବଳ ତ ସସ୍ମିତ ପାତ୍ର ନୁହନ୍ତି, ଯଦିଓ ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା, କିନ୍ତୁ ସେ ତ ନିଜେ କହିଲେ ପ୍ରତାପ ଜେନା ଯେ ଅନ୍ୟ କିଛି ସାଂସଦ ବି ଅଛନ୍ତି ଯୋଉମାନେ ୱକ୍ଫ ସପକ୍ଷରେ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତାପ ଜେନା ନିଜେ ହିଁ କହିଦେଉଛନ୍ତି ଯେ ବିଜେଡିର ରାଜ୍ୟସଭା ସଂସଦୀୟ ଦଳ ଦି ଭାଗ ହେଇଯାଇଛି ବୋଲି। ସେ ଖୋଲାଖୋଲି କଥା ମଧ୍ୟ କହିଛନ୍ତି ଯେ କିଛି ନେତା ୱକ୍ଫ ସଂଶୋଧନ ବିଲ୍ର ସପକ୍ଷରେ ଭୋଟ ଦେଇଛନ୍ତି, କିଛି ୱକ୍ଫ ସଂଶୋଧନ ବିଲ୍ର ବିରୋଧରେ ଭୋଟ ଦେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେ ଇଣ୍ଡିକେଟ୍ କରୁଛନ୍ତି ଯେ ନେତା ସାଂସଦମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ବଡ଼ ବିଭେଦ ହେଇଯାଇଛି। ତ ୟା ପଛରେ ଯେ କେବଳ ସସ୍ମିତଙ୍କର ଏକ୍ସର ପୋଷ୍ଟ ରହିଛି ନା ନାଇଁ, ଆଉ କିଛି ଉଦ୍ୟମ କରାଯାଇଥିଲା, ପ୍ରକୃତରେ ଏଇ ନେଇକି କୁଆଡୁ ଉପରୁ ଚାପ ଆସିଲା ନା କଣ ହେଲା, ଏକଥାକୁ ବର୍ତ୍ତମାନ ସସ୍ମିତ ପାତ୍ର ଯିଏ ବର୍ତ୍ତମାନ ଉଜବେକିସ୍ତାନ ଗସ୍ତରେ ଅଛନ୍ତି ବୋଲି କହୁଛନ୍ତି, ସେ ଭାରତ ଫେରିବା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ତା ପୂର୍ବରୁ ଯେତେ ସମୟ ବିତୁଛି ସେତେ ବିଜୁ ଜନତା ଦଳରେ ଏକ ବଡ଼ ଗୋଳମାଳ ବଢିବା ଲାଗିଛି, ଦ୍ୱନ୍ଦ୍ୱ ବଢିବା ଲାଗିଛି। ନେତା କର୍ମୀ ସମସ୍ତେ ଜାଣିପାରୁନାହାନ୍ତି ପ୍ରକୃତରେ ଏହା ଉପରୁ କୁହାଯାଇଥିଲା, କାରଣ 1 ତାରିଖରେ ଗୋଟେ ଷ୍ଟାଣ୍ଡ, ଇଫତାର ପାର୍ଟିରେ ଖୋଲାଖୋଲି ନବୀନ କହିଲେ ବୋଲି ଗତକାଲି ବଦ୍ରିପାତ୍ର ଅନୁମାନ କହିଛି ଆମେ ୱକ୍ଫ ବିଲ୍ ବିପକ୍ଷରେ ଭୋଟ ଦେବୁ ବୋଲି, କିନ୍ତୁ ହଠାତ୍ କାହିଁକି 3 ତାରିଖ ଅପରାହ୍ନରେ ଭୋଟିଂ ସମୟ ପାଖେଇ ଆସିଲା ଷ୍ଟାଣ୍ଡ ଚେଞ୍ଜ ହେଇଗଲା? ସସ୍ମିତ ପାତ୍ର ଖୋଲାଖୋଲି ମଧ୍ୟ ଅନେକ ସାମ୍ବାଦିକମାନେ କହିଛନ୍ତି ଯେ ଆମ ଷ୍ଟାଣ୍ଡ ପରିବର୍ତ୍ତନ ହେଲା, ଆମେ ୱକ୍ଫ ବିଲ୍ର ସପକ୍ଷରେ ଭୋଟ ଦେବୁ, ଯଦି ପୂର୍ବ ବିପକ୍ଷ କଥା କହୁଥିଲୁ। ଏବଂ ଆଲୋଚନା ଆରମ୍ଭ ହେବା ବେଳକୁ ମୁନା ଖାଁ ଠିଆ ହେଇକି ଏହା ବି କହିଦେଲେ ଯେ ମୁଁ ୱକ୍ଫ ବିଲ୍ର ବିପକ୍ଷରେ ଠିଆ ହେଇଛି ବୋଲି। ତ ଏଇ ଭିତରେ ଏଇ ଯୋଉ କିଛି ଘଣ୍ଟା ଭିତରେ ଘଟିଲା କଣ, ପ୍ରକୃତରେ କିଛି ଚାପ ଥିଲା, ଉପରୁ ତାକୁ କୁହାଗଲା ନା ସେ ମନକୁ କରିଦେଲେ, ତାହା ହିଁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସମସ୍ତେ ସସ୍ମିତ ପାତ୍ରଙ୍କୁ ଏକତରଫିଆ କରିକି
ଏବଂ ରାଧାମାଧବ, ଯଦି ସସ୍ମିତ ପାତ୍ର ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ନିଜ ବ୍ୟକ୍ତିଗତ ମତକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ, ଯୋଉ ଅନ୍ୟ ସାଂସଦ ମାନେ ସପକ୍ଷରେ ଭୋଟ ଦେଇଛନ୍ତି ସେମାନେ କେମିତି ୟାକୁ ମାନିନେଲେ? ଏବଂ ସେବେଠୁ 3 ତାରିଖ ଯୋଉ ଆପଣ ଟାଇମ କହିଲେ 5ଟା 59 ମିନିଟ ସମୟ ପରଠୁ ଦଳର ନେତୃତ୍ୱ କଣ କରୁଥିଲେ?
ଦେଖନ୍ତୁ, ଥିଓରି ଆସୁଛି। ଆଇଦର ଯୋଉ କଥା କଂଗ୍ରେସ ଅଭିଯୋଗ କରୁଛି ତା ସତ ହେଇଥାଇପାରେ ଯେ ଉପରୁ ଚାପ ଆସିଲା ଏବଂ ସେଥି ନେଇକି ନିଶ୍ଚିତ ଭାବରେ କୋଉଠି ନା କୋଉଠି ହାଇକମାଣ୍ଡଙ୍କ ପକ୍ଷରୁ କୁହାଗଲା ସସ୍ମିତ ପାତ୍ରକୁ ଆପଣ ପୋଷ୍ଟ କରନ୍ତୁ ଏବଂ ତା ଦ୍ୱାରା ଅନ୍ୟମାନେ ମଧ୍ୟ ଅବଗତ ହେବେ। ସମୟ ନଥିଲା ସବୁ ସାଂସଦମାନଙ୍କ ସହିତ ଆଲୋଚନା କରିବା, ସବୁ ସାଂସଦମାନେ ସେତେବେଳେ ହାଉସରେ ପ୍ରେଜେଣ୍ଟ ମଧ୍ୟ ନଥିଲେ ରାଜ୍ୟସଭାରେ। ତ କୋଉଠି ନା କୋଉଠି ତାଙ୍କ ପୋଷ୍ଟର ଉଦ୍ଦେଶ୍ୟ ଏହା ଥିଲା ଯେ ଆମେ ୱକ୍ଫ ବିଲ୍ର ସପକ୍ଷରେ ଯାଉଛୁ, ବିରୋଧରେ ନୁହେଁ। ତ ଏଇଟା କୋଉଠି ନା କୋଉଠି ଉପରୁ କୁହାଯାଇଥାଇପାରେ, ଯୋଉଥିପାଇଁ କି ବର୍ତ୍ତମାନ ସ୍ଥିତି ଉତ୍ପନ୍ନ ହେଲା। ଏବଂ ଥିଓରି ବି ଏହା କହୁଛି ଯେ ବର୍ତ୍ତମାନ ସସ୍ମିତ ପାତ୍ରଙ୍କ ଏକ୍ସ ପୋଷ୍ଟ ପରେ ଯାହା ହେଲା ଏବଂ ଯୋଉଭଳି ଭାବେ ବିବେକ ମଧ୍ୟ ଭୋଟ ଦେବାକୁ ସେ କହିଲେ, ତାପରେ ଯେଭଳି ଗୋଳମାଳିଆ ହେଇଗଲା, ବିଜେଡି ଭିତରେ ଏକ ବହୁତ ଖରାପ ସନ୍ଦେଶ ଯାଇଛି। ଏବଂ ବର୍ତ୍ତମାନ ପୂର୍ବରୁ ହିଁ ଯୋଉ ବିଜେଡି ଭିତରେ ଫାଟ ସୃଷ୍ଟି ହେଇସାରିଥିଲା ବୋଲି କୁହାଯାଉଥିଲା ଯେ କିଛି ପାଣ୍ଡିଆନ ସପକ୍ଷବାଦୀ, କିଛି ପାଣ୍ଡିଆନ ବିପକ୍ଷବାଦୀ ତିଆରି ହେଇସାରିଥିଲେ ଏବଂ ଯୋଉ ବରିଷ୍ଠ 25 ଜଣ ବରିଷ୍ଠ ନେତା ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ନବୀନକୁ, ତାକୁ ମଧ୍ୟ ଭେଟିବାକୁ ଦିଆଯାଉନଥିଲା। ଏମିତି ଗୋଳମାଳିଆ ସ୍ଥିତି କଣ୍ଟିନ୍ୟୁ କରୁଥିଲା। ତା ଭିତରେ ଏଇ ଯୋଉ ୱକ୍ଫ ବିଲ୍ର ବିବାଦ ସାମ୍ନାକୁ ପଶି ଆସିଲା, ଏସବୁ ଭିତରେ କୋଉଠି ନା କୋଉଠି ଏ ପୁରା ଯୋଉ ଏୟାରକୁ କ୍ଲିୟର କରିବା ପାଇଁ କି ଏ ଷ୍ଟାଣ୍ଡ ନା ନିଆଯାଉ ନାହିଁ ତ, ଜାଣିଶୁଣି ସସ୍ମିତ ପାତ୍ରଙ୍କୁ ଗୋଟେ କାଠଗଡ଼ା ଠିଆ କରାଯାଉ ନାହିଁ ତ, ସେ ସସ୍ମିତ ପାତ୍ର ହିଁ ଦାୟୀ, ସେ ମନକୁ ମନ ପୋଷ୍ଟ କରିଦେଲେ ଏବଂ ସଭାପତି କେହି ଜାଣିନାହାନ୍ତି, ବାକି ସମସ୍ତେ ଗୋଟେ ପଟେ, ସସ୍ମିତ ପାତ୍ର ଆଉ ଗୋଟେ ପଟେ, ଏମିତି ଏକ ବାତାବରଣ ତିଆରି କରାଯାଉ ନାହିଁ ତ, ୟା ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ଏଇ ଦୁଇଟି ଥିଓରିକୁ ନେଇକି ଚର୍ଚ୍ଚା ଯେ ପୂର୍ବରୁ ସସ୍ମିତ ପାତ୍ର ଯାହା ପୋଷ୍ଟ କରିଥିଲେ ତା ପଛରେ ସଭାପତିଙ୍କର ଅନ୍ୟମାନଙ୍କ ସହମତି ଥିଲା ନା ନାହିଁ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ତା
କିନ୍ତୁ ରାଧାମାଧବ, ଦ୍ୱନ୍ଦ୍ୱକୁ ଆ ଭିତରେ 2 ଦିନରୁ ଅଧିକ ସମୟ ବିତିଲାଣି। ବିଜେଡିର ଶୀର୍ଷ ନେତୃତ୍ୱ ବା ବିଜେଡି ସୁପ୍ରିମୋ ନୀରବ, ଇଏ ହିଁ ଆହୁରି ବଡ଼ ପ୍ରଶ୍ନ ଉଠୁଛି।